Hello guys, finally ଆମେ ତ ହ୍ୟାଲୋ ଗାଇସ୍, welcome କରୁଛି ପୁଣି ଥରେ ଆଉ ଗୋଟେ ବ୍ଲଗରେ। ତ ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ। ତ ଏ ଚୁଟିଆ କଥା ଆଗରୁ ଆପଣମାନେ ଜାଣି ସାରିଥିବେ ଥମ୍ବନେଲ ଦେଖିକି।
ଏଟା କଣ କହିବ, କାହିଁ କହିବ?
ତ ଆଜି ଆମର ଅତି ପରିଚୟ ପାଣ୍ଡା ବାବୁଙ୍କର ଜନ୍ମଦିନ ଅବସରରେ, ମାନେ 20ତମ, 20 ବର୍ଷ ପୁରା, 20 ବର୍ଷ ହେଇଛି ବାବୁର, 20ତମ କଣଟା
ଜନ୍ମଦିନ।
ଜନ୍ମଦିନର ଅବସରରେ ଆମର ପାଣ୍ଡା ବାବୁ ଦେଖିପାରୁଛନ୍ତି, କିଛି ପାର୍ଟି ଦଉଛନ୍ତି।
ବାବୁ ଟିକେ ଲେସ୍
ତ ଆମ ପାଣ୍ଡା ବାବୁଙ୍କର ମାନେ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ସରି ସାରିଛି।
ତ କଣ କହିବୁ ପାଣ୍ଡାର ବାର୍ଥଡେ କୁ?
ପାଣ୍ଡା ବାବୁ, ଆପଣମାନଙ୍କୁ ବହୁତ ବହୁତ ଜନ୍ମଦିନର ଶୁଭେଚ୍ଛା ଓ ଅନେକ ଅନେକ ଅଭିନନ୍ଦନ। ଆଉ କଣ କହିବେ?
Advance happy new
ନାଇଁ ରେ।
ହଁ, advance happy new year and Merry Christmas.
ଆଉ ଆମର ବିପିନ ଗୁରୁ ଅଛି।
ନାଇଁ ରେ, ନାଇଁ ରେ।
କଣ କରେ?
ନାଇଁ ରେ, ମୁଁ କହିବି ନାଇଁ। ଏ ହାପି ବାର୍ଥଡେ ରାକାଇଲ ବାବୁ, ହାପି ବାର୍ଥଡେ।
କଣଟା ଗିଫ୍ଟ କାଇଁ?
ଗିଫ୍ଟ ପରେ, ଗିଫ୍ଟ ପରେ।
ଖାଇବାକୁ ଆଇଛି ଗିଫ୍ଟ ନ ଧରିକି ଆମର।
ଆକୁ ବାସନ ମଜା କରେ।
ବାସନ ମାଜିବ।
ବାସନ ମାଜି।
ଆମର କାର୍ଯ୍ୟ ବାବୁ ଆଜି ପୁରା ସାଇଲେଣ୍ଟ, ବ୍ରେକଅପ୍ ହେଇଯାଇଛି ନା କଣ, ମୁଁ କିଛି ବୁଝିପାରୁନି।
ଆଡ ଯାଇକି ଗପୁଛି ଟୁକି ସହିତ।
ହଁ କି?
ଏ ଟୁକି ନାଇଁ।
ତ ଗାଇସ୍, ଆଜି ଆମର ପାଣ୍ଡା ବାବୁର ଜନ୍ମଦିନରେ ଆମକୁ କିଛି ପାର୍ଟି ବଗେରା କଣ ଯୋଗେଇ ଦେଇଛନ୍ତି। ତ ବହୁତ ସାରା ମସ୍ତି କରିବା, ଚାଲନ୍ତୁ ଲାଇନରେ ରୁହନ୍ତୁ, ଦେଖିବା। ଏବେ ବର୍ତ୍ତମାନ ପରିବା ପତ୍ର ଚାଲିଛି ଆଉ କାଟୁଛନ୍ତି ଆମର ଦେବେନ୍ଦ୍ର ବାବୁ। କଣ ହେଇଛି, ଆକୁ କଟ୍ କରାହବ। କଣ କହ ପାଣ୍ଡାର ବାର୍ଥଡେ କୁ କଣ?
ପାଣ୍ଡାର ବର୍ଥଡେ ବହୁତ ଖୁସି ମନେ କରୁଛୁ। ଆଉ ଆମର ଅରୁଣ ଭାଇ ବି ତ ଅଛନ୍ତି, ଯାହା ବି ତାଙ୍କେ କିଛି କହିବେ ଆଉ।
କଣ ରେ ଅରୁଣ?
ଏବେ ତ ବାସ୍ ଷ୍ଟାର୍ଟିଂ ହେଇଛି ଆମର କୁକୁଡ଼ା କଟା।
ହେଇନି ମୋ, ଚାଲିବ।
ଚାଲିବ।
ଭିତରେ ପକେଇ ଦେଇଛେ।
ହଁ, ଭିତରେ ପକାଇ ଯାଇଛି, ଆଗକୁ ହବ।
ଦେଖିପାରୁଛନ୍ତି ଦୁଇଟା।
ଯାହା ହବ ଭୋଜିରେ ହବ ଆଉ। ଭୋଜିରେ ଆୟୋଜନ ଅଛି, ଆସିବ ସମସ୍ତେ ଟିକେ ନେଇକରି ମନ ଦୁଃଖ ନ କରି ଅଳ୍ପ ବହୁତ ଟିକେ ଖାଇକି ନେଇକି ଯିବା ଆଉ।
ତୁ ଯେମିତି ଦେଇ ଦଉଛୁ ଆଉ।
ତ ଗାଇସ୍, ଏମିତି ରୁହନ୍ତୁ ଲାଇନରେ, ଦେଖିବ ଆଗକୁ ବହୁତ ସାରା ମଜା ହବ। ବହୁତ ଦିନ ପରେ ସମସ୍ତେ ମିଶୁଛୁ, ଟିକେ ଚିକେନ ଫିଷ୍ଟ ହବ ଆଉ ସାଫା।
ବାବିନ ଭାଇ।
ହେଲା ନା ଜଳୁନି ରେ? ଆରେ ହଁ, ହେଲା ବେଳେ ହବ ରେ।
ଆଜି ରୋଷେଇବାସ ପାଇଁ ଯେତେ ଜିନିଷ ଖର୍ଚ୍ଚ ହେଇଛି ନା, ଏ ଟଙ୍କା ବେ ଜିନିଷ କଣ ଜିନିଷ କିଣିବା ପାଇଁ।
ଦେଖ, ଚାଲ ରୋଷେଇ ଷ୍ଟାର୍ଟ କରିବା।
ଚାଲ ଚାଲ, ପାଣି ଆଣି ଆଜି ରେ।
ଏଇଠି କାଟିଆ କଲା ବେଳେ ଟିକେ ଲଙ୍ଗ ହେଇଯିବ, ଧରିକା ଏଠି ଆମେ କାଟା କୁଟା କରିବା।
Hello guys.
ବାବିନ ଭାଇ ପୁରା ବ୍ୟସ୍ତରେ ଅଛନ୍ତି।
ହଁ କରେ।
ଚାଲ ସେପଟେ ଧର ତୁ। ଚିକେନ କାହିଁ ପିଲା?
ଜେନେରେଟର ଏଡ଼ିକିଟା କେତେ ରେ? 50 ଟଙ୍କା। ଏ ମ୍ୟାନେଜର, ଜେନେରେଟର ଏଡ଼ିକିଟା କେତେ?
ତ ଗାଇସ୍, ବର୍ତ୍ତମାନ ଏବେ ରୋଷେଇ ଷ୍ଟାର୍ଟ ହବ, ବିରିୟାନୀ ବସିବ ମିଷ୍ଟର।
ଏ ଲାଇଟର କାଇ?
ସବୁ ପିଲା ପ୍ରାୟ ଆସିଲେ, କମ କେତେ ଜଣ ଆସିନାହାନ୍ତି।
ଲାଇଟର କାଇ?
ଏଇଟା କଣ ପାଇଁ ରେ ପଢୁଛୁ ପୁରା ମ?
ତତେ ଦେଲି ମ।
ମୋ ଗାଣେ କହିଥିଲେ ଆଣିନଥାନ୍ତୁ କିରେ?
ଯାଇଥିଲୁ ପୁରା ମ।
କହୁଥିଲି ପିଇବ।
ପାଣି ନାହିଁ ମୋ, ତେଲ ପକା।
ତେଲ କାହିଁ?
ଇଏ ରୋଷେଇ ହବ, ବିରିୟାନୀ ରାନ୍ଧିବ, ପାଣି ଆଣ ବୋଲୁଛି କି।
ପାଣି ଆଣ।
ତ ଗାଇସ୍, ବିରିୟାନୀ ରାନ୍ଧିବା ପାଇଁ କେତେ ଜଣ ଅଛନ୍ତି ଦେଖ।
ଆଣେ କେମିତି କିଚେନ କେତେ ଦିନ ରୋଷେଇ କରୁଛୁ?
ଆରେ ସବୁ ପକା ନା ବେ ଚିକେନ। ଚାକୁ ଯାଇକି ଆଣ ଯା।
କାଟେ।
ଭାଇ ରୋଷେଇ କରୁଛେ ଦେଖ, କଣ ନା କଣ ବକା କରିବେ। ଆରେ ଚାକୁ ଆଣିକି କାଟ ରେ।
ଏଠୁ ୟାଡରୁ କରେ। ତ ଏଇନା ଗାଇସ୍ ଦେଖୁଛନ୍ତି ଭାଇମାନେ, ଲିଟରାଲି ବିଲିଭ କରିବନି, ଏତେ ସାରା କାଟି ଦେଇଛନ୍ତି। ଏରେ କୋଉ ରେଷ୍ଟୁରାଣ୍ଟରେ କାମ କରୁଥିଲୁ ବେ? ଏରେ ଖାଇବା।
ଏତେ କ୍ଲାରିଟି କ୍ୟାମେରା।
ବିପିନକୁ ଜାଗା, ତାକୁ ଜାଗା ବିପିନକୁ।
କେତେ ଟଙ୍କା ଏ ବିପିନ?
ଏ କୋଉ ରେଷ୍ଟୁରାଣ୍ଟରେ କାମ କରିଥିଲୁ?
ସୂର୍ୟା।
ସୂର୍ୟା, ସୂର୍ୟା, ସୂର୍ୟା। ସତ୍ୟ, ସତ୍ୟ, ସତ୍ୟ ରେଷ୍ଟୁରାଣ୍ଟରେ କାମ କରୁଥିଲା।
ସତ୍ୟ ବାଣ୍ଡା।
ସତ୍ୟ ରେଷ୍ଟୁରାଣ୍ଟରେ କାମ କରୁଥିଲା, ସତ୍ୟ ଇଣ୍ଟରନ୍ୟାସନାଲ।
ସତ୍ୟା, ସତ୍ୟା ଷ୍ଟୋର।
ଏଇଟା ଅମ୍ବିକା ହୋଟେଲ।
ଗୋରାଣ୍ଡି କଲେଜ, ସାଇ ଇଣ୍ଟରନ୍ୟାସନାଲ, ସତ୍ୟା କଲେଜ।
ଏ ମରଚ ଟିକେ କାଟ, ମରଚ।
Truck helper.
ଏ ମରଚ କାଟବେ।
ତ ରବି।
ସେ କରୁଛି ଦେଖ।
ଏ ତା ପତା କେଡି ଆଣରେ।
କରିଦେବି ବାସା।
ଏରେ ବାସ୍, ମ୍ୟୁଟ କରିବୁନି ଭାଇ।
ପତା କେଡି ଆଣରେ।
ତୁ ପକା ରେ ତୁ।
କିଏ କିଏ ପତା କେଡି ଅଛି, ଆସ।
ଚାଲ ଚାଲ।
ତେଲ କରତେ।
ମୋର ବି ଅଛି, ମୋର ବି 11 ଅଛି ବେ।
ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଛି, ବିରିୟାନୀ ଟିକେ ହବ। ବିରିୟାନୀ କରିଛି, ଏମିତି ନର୍ମାଲରେ କରିଛି। ଆଜି ଟିକେ ଅଲଗା ଟାଇପ ବିରିୟାନୀ କରିବା। ତ କେମିତି ହଉଛି ପୁରା ଲାଷ୍ଟକୁ ଦେଖନ୍ତୁ, ବହୁତ ମଜା ଲାଗିବ। ତ ପାଣ୍ଡା ବାବୁ ଆଜି ଆମକୁ ବିରିୟାନୀ ପାର୍ଟି ଦଉଛନ୍ତି। ତ ରୋଷେଇ କରୁଛି, ଚାଲିବା ଦେଖିବା କଣ ହଉଛି ଆଉ।
ଏ ବିପିନା କିଛି କହୁନି ରେ, ମୋ ହେଇଗଲା।
ହେଇଯାଇଛି, ଆମର ଗ୍ୟାସଟା ଛୋଟ ହେଇଯାଇଛି, ରୋଷେଇ କରିବାରେ ଟିକେ ପ୍ରୋବ୍ଲେମ ହଉଛି।
ଫିର ବି ଆମେ ଆଡଜଷ୍ଟ କରିନେବା।
ମିନିମମ୍ ଯାହା ହେଲେ ବି ଗୋଟେ ରୋଷେଇ ସରିବାକୁ ଘଣ୍ଟେ।
ଆଙ୍କର କିଛି କାମ ଦାମ ନାହିଁ, ଚାଲ।
ବର୍ତ୍ତମାନ ପିଆଜଟି ପଡ଼ିଲା, ଆମର ରୋଷେଇଆ ଅରୁଣ ଭାଇ। ତ ଗାଇସ୍, ଆମର ବର୍ତ୍ତମାନ ଭେଜ ମାଛ ବି ଆସି ପହଞ୍ଚି ଯାଇଛି।
ତାପରେ ଏଇଟା ଗୋଟେ
ନା ମ ତାକୁ ରହିବା ପାଇଁ ନୁହେଁ, କାଛଟା ପରା। ଆଚ୍ଛା, ଆଉ ଭଲ ଅଛି ଆଉ।
ରୁମରେ ଗୋଟେ ଅଛି ଯେ।
ବଢ଼ିଆ ଅଛି। ତ ବର୍ତ୍ତମାନ ଏବେ ପିଆଜ ସିଝିବାକୁ ଆସିଛି, ପୁରା ବ୍ରାଉନ୍ ହେଲା ପରେ କଢ଼ା ହବ। ତ ଚାଲିଛି ଆଉ। ଆଙ୍କର
ହେଲା ଭେଜ ମାଛ।
ସେମ୍ ତ।
ଏଇଟା ଅଛୁ, ଆମେ ଖାଇବୁ ଟିକେ ପରେ।
ବିରିୟାନୀରେ ପକେଇ।
କି ସ୍ଥିର ଏଇଟା ମୋଟା ନାହିଁ, କୋଉଟା ସେଟା? ଏଟା ବୋଲଛୁ ଯେ ଗାଜର ପଡ଼ିଲା। ଏଇ ଯୋଉ ଇଏ ପାଇଁ ଅଛି ନା, ସାଲାଡ ପାଇଁ ବେଶ ପକାନି। ବର୍ତ୍ତମାନ ଚାଲିଛି, ସାଲାଡ ଚାଲିଛି। ଆମର ଚିଫ୍ ଗେଷ୍ଟ ଯାକ ଆସନ୍ତି। ତ ରୋଷେଇ ଚାଲିଛି ବର୍ତ୍ତମାନ ଆଉ।
ଗାଇସ୍, ଚାଉଳ ପଡୁଛି ବର୍ତ୍ତମାନ।
ଲୁଣ ଆଣି ପକା ବାଣ୍ଡ ନହେଲେ ଧରିବନି ଚାଉଳ। ଏଇଥର ଚାଉଳ ପୁଣି ସମାନ ହେଇଯିବ।
ହେଲା ରେ, ଏଇଟା ଏତିକି ହେଇଯିବନି?
କି ସାଲା? ଭାଇ ବିପିନ ଭାଇ ପୁରା ଭୋକରେ ଅଛନ୍ତି।
ଭାଇ, ଭାଇ।
ମୋର ବି ଆଜି ମୋର ବି। ଚାଲ ରେ ବାର୍ଥଡେ ବୟ। ଆରେ।
ତ ଚିକେନ ମାନେ ଇଏ କଣ କହିବେ, ଏଇଟା ପାମ୍ପଡ଼ ଚଣା ହଉଛି।
ଚିକେନ ଯେ।
କାଟ ରେ ମା।
ମୋବାଇଲ ଧର, ମୋବାଇଲ ଧର।
ଆଣ୍ଡେ କାଟ, ଆଣ୍ଡେ।
ତାର ମୁଁ ପକେଇଲା ପର୍ଯ୍ୟନ୍ତ କରିବୁ ଯେ।
ମତେ।
ଏ ଜଲ୍ଦି କାଟ। ଆଉ ସାର୍ ଚାଲ ଯା, ଟେଷ୍ଟ କର।
ର ବୋଲେ ହବ କି to you.
ସେ କାଉରେ ବିଜାର।
हो गया, हो गया ଭାଇ। ଭାଇ, ପିଇବା ଛାଡ଼ିକି ସବୁ ସରିଲା ପରେ ଭିଡ଼ିଓ।
କେକ୍ କଟିଂ ପାଇଁ ପ୍ରସ୍ତୁତି ଚାଲିଛି। ତ ଭାଇଙ୍କର ଟିକେ ପ୍ରୋବ୍ଲେମ ହେଇଛି, ତ ତାଙ୍କେ ପଳେଇବେ, ସେଥିପାଇଁ ଖାଇ ଦେଇଛନ୍ତି। ରେ ଏଇ ଦେବ ପାଣ୍ଡା ପାଣ୍ଡା।
କ୍ଲୋଜ ଫ୍ରେଣ୍ଡ, ତାଙ୍କ ନେମ୍ ନିକ୍ ନେମ୍ ପାଣ୍ଡା, କୁମ୍ଫୁ ପାଣ୍ଡା। କେକ୍ ଟ୍ରାଏ କରିବା କେକ୍ କିନ୍ତୁ।
ଏବେ ବର୍ତ୍ତମାନ ବାର୍ଥଡେ ସେଲିବ୍ରେସନ ଚାଲିଛି, କଟିଂ। ତ ବର୍ତ୍ତମାନ ଏବେ ବାର୍ଥଡେ ମାନେ କେକ୍ କଟିଂ ହବ। ତ ଜଲ୍ଦି ଖା, ସାଇଡ ଖା ନହେଲେ।
ଆମର କ୍ୟାମେରାମ୍ୟାନ ଏଟା ରବୀନ୍ଦ୍ର ଭାଇ।
ଭାଇଙ୍କର କେକ୍ ନର୍ମାଲ କେକ୍, ଏତେ କିଛି ନାହିଁ, ରାତିକୁ ସ୍ପେଶାଲ ହବ।
ଆଉ ବର୍ତ୍ତମାନ ପାଇଁ ବୋଲେ ଆମ କେକ୍ ଟାକୁ ଦେଖି ପାରୁଥିବେ, ପାଣ୍ଡା ବୋଲି ଲେଖା ହେଇଛି। ଆମ ଫ୍ରେଣ୍ଡ କୁମ୍ଫୁ ପାଣ୍ଡା।
ହଁ, ସେମ୍ ସେମ୍।
କପିରାଇଟ୍ ପଳେଇ ଆଇବ ରେ।
ରାଜେନ୍ଦ୍ର।
ଆରେ ଏ ରେଡି, ଏ ଚାଲ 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 ଚାଲ। ଏବେ କେକ୍ କଟିଂ ହବ, ଦେଖନ୍ତୁ ବହୁତ ସାରା ମସ୍ତି ତ। ବାର୍ଥଡେ ଗୀତ ଲଗା।
ହ୍ୟାଲୋ ଗାଇସ୍, ଫାଇନାଲି ଆମେ କେକ୍ କାଟିବା।
ତେରେ ଏକ୍ସ ତେରେ ଗାଲ। ଏ ଗୀତ ଲଗା। ଏଇ କୁଡ଼ିଆଟା ଗୁଞ୍ଜି କାଟେ କର କୁଡ଼ିଆଟା। ଏ କାଟନା କାଟନା। ଏ ଡାଣ୍ଡି ମାର, ଡାଣ୍ଡି ମାର।
ଫାଇନାଲି ଭାଇଟା ଗୁଞ୍ଜି କାଢି ପାରିଲାନି।
ଏ କାଡେ କହ ବେ, କାଡେ କହ। ଏ ମାରେ। କୁଡ଼ିଆଟା ମାରେ। ଏ ର ର।
ଚାଲ ଚାଲ ଚାଲ, ଶୁରୁ ଯ ଯ, ମୁଁ କରିବି ଯ।
ଯ।
ଏ
ଯାଅ ଯାଅ।
ନେ ନେ ନେ, ମୁଁ କାଟି ଦଉଛି।
ଆବେ ଚିକେନ ଯାଇ ଦେଖ ବେ। ଭାଇ ଭାଇ, କେକ୍ କଟିରେ ଚିକେନ ପୁରା ବୁଲିଗଲା, ବୁଡ଼ିଗଲା ଚିକେନ।
ଏ ଚିକେନ ଦେଖ, ଦାରୁ କେ ଡାନ୍ସ ଭାଇ, କଣ କହିବ କୁହ, ତମେ କଣ କହିବା ଚାହୁଁଛ ବାର୍ଥଡେରେ? ଏ
ମୁଁ ଗୋଟେ ଭାଇଙ୍କୁ ସରପ୍ରାଇଜ ଗୋଟେ ଦେବାକୁ ଚାହେଁ। ସେଇ ସରପ୍ରାଇଜ ତମେ ଜାଣିବ, ମୁଁ ଜଷ୍ଟ 2 ମିନିଟ୍ ପରେ।
ଦେଖ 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 ଗାଇସ୍, କଣ ହବ ଦେଖ, ହେଇଗଲା।
ମୋ ଭାଇଙ୍କୁ ମୁଁ କିଛି ଦେଇପାରିବିନି। ମୁଁ ତାକୁ ଗୋଟେ ସରପ୍ରାଇଜ।
ହେଇଗଲା ମା ଆଜ୍ଞା ଚାପା।
ଭାଇ, ହାପି ବାର୍ଥଡେ ବ୍ରୋ।
ନାଇଁ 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 ନାଇଁ।
ମାମୁ ଟିକେ ଦେଖ।
ଦେଖ ଦେଖୁଛି। ଏ ନାଇଁ ନାଇଁ, ଆରେ ସେ ମାଗିଆ ଲୋକ ରେ। ହଁ, ଦେଖ ଦେଖୁଛି। ହ୍ୟାଲୋ ହ୍ୟାଲୋ, ଏ ତାକୁ ଲଗା, ତାକୁ ଲଗା। ହ୍ୟାଲୋ, ସରିଲା? କଣ ଖାଇଲ? ହଁ, କଣ ଖାଇଲ ପଚାରୁଛି କହ। ଆରେ କଣ କହିବ କୁହ ଜଲ୍ଦି। ଆରେ କଣ କହିବୁ କହ, ଜଲ୍ଦି କହ। କଣ କହିବୁ ଜଲ୍ଦି କୁହ। ହଁ, କୁହ କୁହ କୁହ। ନା, ଟେନସନ ନାହିଁ, କୁହ। ହ୍ୟାଲୋ, ଆଚ୍ଛା ଠିକ ଅଛି, ଚାଲ। ହ୍ୟାଲୋ ମାମା, ମାମା।
ଗାଇସ୍, ଲିଟରାଲି ବିଲିଭ କରିବନି ଶଳା, ସାଙ୍ଗ ଯୋଉ ପ୍ରକାର ଏନ୍ଜୟମେଣ୍ଟ ହେଇଛି ନା ଭାଇ, you can't believe that.
ମାମା।
ଏନ୍ଜୟ ଭାଇ। ଏ ପ୍ଲିଜ ଭାଇ, କମ୍।
ହ୍ୟାଲୋ। ଓ ୟେ। ତ ରୋଷେଇ ସରିଯାଇଛି ଗାଇସ୍। ହ୍ୟାଲୋ ମାମା, ହ୍ୟାଲୋ ହ୍ୟାଲୋ। ଆରେ ଅଣ୍ଡା ଆଣିଥିଲେ ବୋଲତା ରେ। ଆରେ ହ୍ୟାଲୋ ହ୍ୟାଲୋ, ଅଣ୍ଡା ନାହିଁ କି? ଅଣ୍ଡା ନାହିଁ କି? ଅଣ୍ଡା ନାହିଁ କି? ଅଣ୍ଡା ଥିଲେ ମାରିଥାନ୍ତେ। ହ୍ୟାଲୋ, ଏ ଠିଆ ହବ, ଠିଆ ହବ ସମସ୍ତେ, ଠିଆ ହବ, ଠିଆ ହବ ସମସ୍ତେ। ଏ ଠିଆ ହବ, ଏ ଠିଆ ହବ, ଠିଆ ହବ। ଏ।
ବର୍ତ୍ତମାନ ଆମର କେକ୍ କଟିଂ ସରିଲା, ଖାଇବାର ମାନେ ଖାଇବା ଟାଇମ୍ ଥିଲା, ବଟ୍ ଭାଇଙ୍କର ଘର କାମ ଆସିଲା, ତ ଭାଇ ଏବେ ଯାଉଛନ୍ତି। ତ ଭାଇକୁ ଛାଡ଼ିବାକୁ ଆକାଶ ଆଉ ସୁଧା ଯାଉଛନ୍ତି। ଭାଇରେ ମିଶିବା କାଲିକି।
ଆମ ଅବସ୍ଥା କଣ ହେଇଯାଇଛି ତ, ବର୍ଷା ପଡୁଛି, କେମିତି ଖାଇବୁ?
ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ଆମର ଆପଣମାନେ ଆଉ କ'ଣ କରିବେ, ଆପଣମାନେ ତ ଅଲରେଡ଼ି ଜାଣି ସାରିଛନ୍ତି, ଆମର ପାଣ୍ଡା ଭାଇଙ୍କର ଜନ୍ମଦିନରେ କିଛି ଭୋଜି ଆୟୋଜନ କରିଛୁ। ତ ପ୍ରାୟରୁ ପ୍ରାୟ ରୋଷେଇ ବଗେରା ସବୁ ସରିଲା, ବିରିୟାନୀ ବଗେରା ସରିଲା। ବିରିୟାନୀ ଚିକେନ୍ ଆମର ଦେବ ଭାଇ ରୋଷେଇ କରୁଛନ୍ତି। ଚିକେନଟା ରସିଲେ, ସରି, ରସିଲେ ନୁହଁ, ସରିଲେ ଖାଇବା। ଆଉ ତ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ରୋଷେଇ ସରିଲାଣି ପ୍ରାୟ, ଗ୍ୟାସ୍ ବି ଖତମ। ତ ଚୁଲିରେ ଏବେ ରୋଷେଇ କରୁଛୁ। ହାଣ୍ଡିର ଅବସ୍ଥା ଯୋଉ ପ୍ରକାର ହେଇଛି, ତ ମୁଁ ଘରୁ ଆଣିଥିଲି ହାଣ୍ଡିଟା, ଘରକୁ ନେଲା ପରେ ମୋର ଅବସ୍ଥା କ'ଣ ହବ, ମୋ ଘର ଲୋକ କ'ଣ କରିବେ ମୁଁ ବି ଜାଣିନି। ତ ରୁହନ୍ତୁ, ଆଉ ଟିକେ ଜଷ୍ଟ ଅଛି, ରୋଷେଇ ସରିଲେ ଖାଇବା ପିଇବା କରି ବାହାରିବା, କାହିଁକି ନା ପାଗର ବି ବର୍ତ୍ତମାନ ପାଇଁ ପାଗ ତ ଭଲ ଅଛି, କିନ୍ତୁ ବର୍ଷା ପଡୁଛି। ସରିଲା, ସିଝିଲାଣି। ମାଜି ଆନି।
ରେଞ୍ଜ କର ରେ। ହଉ, କେବେ ଉଠେଇବା କୁହ? ନାଇଁ, ମୁଁ ଏଥିରେ ବି ପାରିଲା ରହୁନି, ଗାଁରେ ଏକା ରହୁଛି ଏବେ। ଆର ବାର୍ଥଡେ ଥିଲା କହିକି ଆଇଲି। ହଁ, ନାଇଁ, ମୁଁ ଆଉ ଗାଁରେ ଏକା ରହୁଛି ଏବେ। ଗାଁରେ ଏକା ରହୁଛି ନା କି ଏବେ ଆଉ। ହ୍ୟାଲୋ ଗାଇସ୍, କେକ୍ କଟାକଟି ସରିଲା, ଏବେ ବର୍ତ୍ତମାନ ଡ୍ୟାନ୍ସ ଚାଲିଛି। ଡ୍ୟାନ୍ସ କରିବେ ସମସ୍ତେ। ତ ସମସ୍ତେ ଡ୍ୟାନ୍ସ କଲେ, ଦେଖ ତ କେମିତି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ତ ଦେଖ କେମିତି ଡ୍ୟାନ୍ସ ମାରୁଛନ୍ତି। ତ ଆଙ୍କ ୟୁଟ୍ୟୁବ ଚ୍ୟାନେଲରେ କଣ ଭାଇ ପୋଷ୍ଟ ତ ଏଇଟା ତ ଇନଷ୍ଟାଗ୍ରାମ ନାହିଁ ନା, କୋଲାବରେସନ ଦେଇ ହବ ନାହିଁ, ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କର।
ବ୍ୟାକ୍ କ୍ୟାମେରା କରେ।
ୟୁଟ୍ୟୁବ ଚ୍ୟାନେଲ କେ ରବୀନ୍ଦ୍ର।
ବାର୍ଥଡେ ବୟ। 1.4।
ଭାଇ, ଦେଖ କେମିତି ଡ୍ୟାନ୍ସ ମାରୁଛନ୍ତି। ତ ଏଇଠି ଆମର ରହିଲା ଚିକେନ ରନ୍ଧା ରନ୍ଧି। ତ ଭାଇ, କେମିତି ଚିକେନ ରାନ୍ଧିଲା? ସରିଲା ନା ନାଇଁ ଚିକେନ ରନ୍ଧା?
ଭାଇ, ଆଉ ଗୋଟେ 5 ମିନିଟ୍ ହେବ, ଅଧଘଣ୍ଟା ଲାଗିବ।
ଆମେ ରୋଷେଇ କରିବା ପାଇଁ ଟିକେ ଲେଟ୍ ହେବ।
ଏତେ ଗାଣ୍ଡି ମସ୍ତାନି କରୁଛୁ ଶଳା, ବିଲିଭ ହଉନି। ମାନେ ମୁଁ ତମ ମାନେ ଆପଣମାନଙ୍କୁ ଆମେ ଏତେ ଏକ୍ସପ୍ଲେନ ବି କରିପାରୁନୁ ଶଳା, ଏତେ ଗାଣ୍ଡି ମସ୍ତାନି କରୁଛୁ। ମାନେ ଲିଟରାଲି ଭାଇ, ମାନେ ଏମିତି ସାଙ୍ଗମାନେ ଲାଇଫରେ ମିଳିବା ଗୋଟେ ବହୁତ କଷ୍ଟ। ମାନେ ଆଉ ଆମେ ଆଉ ନିଜକୁ ଲକିଏଷ୍ଟ ପର୍ସନ ଭାବୁଛୁ ନା କଣ?
ହଁ, ବହୁତ ବହୁତ ବହୁତ।
କି
ତ ଗାଇସ୍, ବର୍ତ୍ତମାନ ଆମର ମାନେ ସବୁ ସେଲିବ୍ରେସନ ସରିଲା, ଦେନ୍ ଏବେ ଆମେ ଖାଇବାକୁ ବସିଲୁଣି। ତ ବହୁତ ସାରା ଲଭର ଭାଇ ବସିଲାଣି। ତ ବର୍ତ୍ତମାନ ଆମେ ଏବେ ଖାଇବାକୁ ବସିଲୁ, ଦେଖିବା ରୋଷେଇ କେଉଁ ପ୍ରକାର ହେଇଛି।
ତୁ ଆକା ଦଉଛୁ ରେ କ୍ୟାମେରାରେ।
ହଁ ରେ, ଦେଖାଉଛି ନା।
ରବି ଭାଇ ଆମର ଯେ
ଦେବା ଭାଇଙ୍କର ମ୍ୟାରେଜ ଅଛି ନେକ୍ସଟ ମନ୍ଥକୁ, ତ ସମସ୍ତେ ଇନଭାଇଟ୍ ରହିଲା। ନେକ୍ସଟ ଇୟର, ଓ ସରି, ସେ ଗୋଟେ ଆଗା ଆଉ ଗୋଟେ ମାସ ଅଛି ରେ, ମାସଟି ଅଛି, ଏଇଟା ଡିସେମ୍ବର ଜାନୁଆରୀ। ତ ଗାଇସ୍, ବର୍ତ୍ତମାନ ବିରିୟାନୀ ଦେଖୁଛନ୍ତି କେଉଁ ପ୍ରକାର ଅଛି। ମାନେ ଏକ୍ସପେକ୍ଟ କରୁନଥିଲି ଏଇ ପ୍ରକାର ରୋଷେଇ ହବ ବୋଲି। ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ରୋଷେଇ କରିଛି ନା। ଅଶୋକ ନା, ସମସ୍ତେ ମିଶୁଛନ୍ତି, ମନେ ନାହିଁ, ସମସ୍ତଙ୍କର ହାତ ଲାଗିଛି। ହେଲେ ଡାଇରେକ୍ଟର ମିଷ୍ଟର କେ ରବୀନ୍ଦ୍ର। ବହୁତ ବଢିଆ ଅଛି, ଖୁସି ଲାଗୁଛି ନିଜକୁ ନିଜ ବହୁତ ପ୍ରାଉଡଫୁଲ।
ପ୍ରାଉଡ ଫୁଲ କରୁଛି। ଅଡିଏନ୍ସ ମାନେ ନିଶ୍ଚିତ ଖୁସି ଅନୁଭବ କରିବେ
ଖୁସି ଅନୁଭବ
ବଢିଆ ଅଛି।
ମୋର ଆଶା।
ଯାହାର ବି ମାନେ ଭୋଜି ଫୋଜି ଥିଲେ ଡାକ, ମୁଁ ରୋଷେଇ କରିବାକୁ ଆସିବି। ଦେଖନ୍ତୁ କେଉଁ ପ୍ରକାର ରୋଷେଇ
ଚିକେନ ରୋଷେଇ କରିବାକୁ ହେଲେ ମତେ ଡାକ, ମିଷ୍ଟର କଣ।
ବର୍ତ୍ତମାନ ଇଏ ହଉଛି ଚିକେନ, ଇଏ ହଉଛି ବିରିୟାନୀ, ଇଏ ହଉଛି ଲେମ୍ବୁ। ଆପଣମାନେ ତ କେବେ ଦେଖିନଥିବେ। ବହୁତ ବଢିଆ ହେଇଛି। Thank you for chicken cooking this man Devendra और visiting boy Mister Bipin Kumar Majhi.
Birthday for
और ଆଉ କଣ ବାଣ୍ଡ ବହୁତ ବଢିଆ ଭାବରେ ସିଝିଛି, ଭଲ ଲାଗୁଛି, କିଛି ମନ୍ଦ ନାହିଁ। ବର୍ତ୍ତମାନ ଆମର ସାଲାଡ, ମର୍ଚ ସବୁ ବହୁତ ବଢିଆ ହେଇଛି। କେମିତି ହେଇଛି ରେ ଖାଇବା?
ମସ୍ତ।
ଏଇ ଜେକେଶ ମିଲନ, କେମିତି ହେଇଛି? ସ୍ପ୍ରାଇଟ୍ ସରିଗଲା ବା। କେମିତି ଅଛି ରେ ଦେବା ଖାଇବା? ଭଲ ନା?
ତୋର ମ୍ୟାରେଜ ବେଳେ ସେମ୍ କରିବା।
ତ ଗାଇସ୍, ଫାଇନାଲି ଆମର ଖାଇବା ପିଇବା ସବୁ ସରିଲା।
11 ଅଛି ବୋଲି କହ ନେକ୍ସଟ।
ଭାଇଙ୍କର ବାର୍ଥଡେ ନେକ୍ସଟ 11ରେ। ଆଜି ଡିସେମ୍ବର 2, ଡିସେମ୍ବର 11ରେ ଭାଇ। ଯୋଉମାନେ ବି ମାନେ ଆସିପାରିଲନି, ତ ଇନଭାଇଟ୍ ରହିଲା, 11ରେ ଆସିବ। ତ ଖାଉଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା। ବାଏ।